ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି ମଙ୍ଗଳବାର ଦିନର ଲେସନ୍ ପ୍ଲାନ୍ଟି, 1 ତାରିଖର। ପ୍ରଥମ ଶ୍ରେଣୀ ଗଣିତ ପାଠ 6, ବିଷୟ ହେଉଛି କହିଲ ଦେଖି। ୟେଲୋ କୋଡ଼୍ ନେଇଛି ILM 4.9, competitive ନେଇଛି ଆକୃତି ଆକାର ଧାରଣା। ପ୍ରତ୍ୟେକ ପିଲାକୁ ଦୁଇ ଦଳରେ ଗଠନ କରି ଗୋଲାକାର ଭାବେ ବସାଇ ମୁଁ ନେଇଥିବା ତ୍ରିଭୁଜ ଏବଂ ଗୋଲକ, ବର୍ଗାକାର ଆକୃତିର ବସ୍ତୁ ଗୁଡ଼ିକୁ ଦେଖାଇ ତାଙ୍କୁ ମୁଁ ସୂଚନା ଦେବି ଯେ ଏହି ଆକୃତିର ତୁମ ଆଖପାଖ ବା ପରିବେଶରେ ଦେଖୁଥିବା କେତୋଟି ଜିନିଷର ନାମ କୁହ। ଏହି କାର୍ଯ୍ୟଟି ପ୍ରତ୍ୟେକ ପିଲାଙ୍କ ଦ୍ୱାରା କରାଇବି। ପ୍ରତ୍ୟେକ ପିଲା ଯେଭଳି ଉତ୍ତର ଦେବେ ତାହା ମୁଁ ଦେଖିବି। ତାଙ୍କର TLM ନେଇଛି GK କିଡ଼୍ସରେ ଥିବା ଏଇ ଆକୃତି ତାଙ୍କୁ ନେଇଛି ଏବଂ ଦେଖେଇଛି। ସେଇ ପ୍ରଥମ ଶ୍ରେଣୀର ଭାଷା ECL 144, competitive ନେଇଛି ନ ଓ ଅକ୍ଷରର ଧାରଣା। ଦୁଇ ଦଳର ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରି ସୂଚନା ଦେଇଛି ଯେ ନ ଅକ୍ଷର ତଳେ ଗାର ଦେବେ। ମୁଁ ତାଙ୍କୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି, କିଛି ଲେଖିକି ଦେଇଛି। ନ ଯେଉଁଟାକୁ ଚିହ୍ନିକି ସେମାନେ ତା ତଳେ ଗାର ଦେବେ ଓ ଅ ଅକ୍ଷରକୁ ଅ ଅକ୍ଷର ସହ ଯୋଡ଼ି ଦେଖାଇବେ। ପ୍ରତ୍ୟେକ ପିଲା କାର୍ଯ୍ୟଟିକୁ କରିବେ। ତାଙ୍କର ମୁଁ TLM ନେଇଛି କାର୍ଯ୍ୟଫର୍ଦ୍ଦ। ଦ୍ୱିତୀୟ ଶ୍ରେଣୀ ଗଣିତ ପାଠ 9, ବିଷୟ ହେଉଛି ଶୂନ ଯୋଡ଼ିବା ଓ ଫେଡ଼ିବା। ୟେଲୋ କୋଡ଼୍ ନେଇଛି ILM 6.16, competitive ନେଇଛି ସଂଖ୍ୟା ପରିଚାଳନା। 4ରୁ 5ଟି ପିଲାରେ ଗୋଟିଏ ଦଳ ଗଠନ କରିଛି। ପ୍ରତି ଦଳକୁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ଦେଖାଇବେ। ମୁଁ ତାଙ୍କୁ କାର୍ଯ୍ୟଫର୍ଦ୍ଦ କରି ଦେଇଛି, ଯେଉଁ ସେମାନେ ଯୋଗ କରି ଦେଖାଇବେ। 24ରେ ଶୂନ ମିଶାଇଲେ କେତେ, ଆଉ ଏମିତି ଦୁଇ ଅଙ୍କ ବିଶିଷ୍ଟ କେତେ କରିକି ଦେଇଛି, ସେମାନେ କରିକି ଦେଖାଇବେ। ଏହାପରେ ତାଙ୍କର ଯେଉଁ FLN କାର୍ଯ୍ୟଫର୍ଦ୍ଦ ଅଛି 99 କରିବେ। ତାଙ୍କର ମୁଁ TLM ନେଇଛି କାର୍ଯ୍ୟଫର୍ଦ୍ଦ ଏବଂ କାର୍ଯ୍ୟଫର୍ଦ୍ଦ ଯାହା ସବୁ ଦେଇଛି, ଏଭଳିଆ କରିକି ମୁଁ ଦେଇଛି ପିଲାମାନଙ୍କୁ। ତୃତୀୟ ଶ୍ରେଣୀ ଗଣିତ ପାଠ 11, ବିଷୟ ଆସ ହିସାବ କରିବା। ୟେଲୋ କୋଡ଼୍ ନେଇଛି ILM 6.17, competitive ନେଇଛି ସଂଖ୍ୟା ପରିଚାଳନା। ପ୍ରତ୍ୟେକ ପିଲାକୁ ଗୋଲାକାର ଭାବେ ବସାଇ ପ୍ରତି ପିଲାକୁ ମୁଁ କାର୍ଯ୍ୟଫର୍ଦ୍ଦ ପ୍ରଦାନ କରିଛି ଏବଂ ତାଙ୍କୁ ମୁଁ ସୂଚନା ଦେଇଛି ଯେ ଏହି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ଅଙ୍କ ସଂଖ୍ୟାର ଗୁଣନ କରି ଦେଖାଇବେ। ତାଙ୍କୁ ଗୁଣନ ଖନ୍ଦା ଦେଇଛି, ପ୍ରତ୍ୟେକ ପିଲା କରିକି ଦେଖାଇବେ। ଯେଉଁ ପିଲାଟି ଠିକ୍ ଭାବରେ କରିପାରୁନଥିବ, ତାକୁ ମୁଁ ସାହାଯ୍ୟ କରିବି। ଏହାପରେ ତାଙ୍କର FLN କାର୍ଯ୍ୟଫର୍ଦ୍ଦ ଯେଉଁ ଅଛି 101 କରିବା ପାଇଁ କହିବି। ତାଙ୍କ TLM ନେଇଛି କାର୍ଯ୍ୟଫର୍ଦ୍ଦ ଏବଂ ସଂଖ୍ୟା କାର୍ଡ଼। ଧନ୍ୟବାଦ।